ପତଳା ନାଳରକ୍ତ ଝାଡ଼ା ହେଉଥିଲେ ଆପଣ କ'ଣ ସବୁ ଘରୋଇ ଉପଚାର କଲେ ତାହା ଏକ ଦିନ ମଧ୍ୟରେ ଠିକ୍ ହୋଇଯିବ, ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲ ଓଡ଼ିଆ ଭାଇ ପିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତାହେଲେ ଆଗକୁ ଆସିବାର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପତଳା ଝାଡ଼ା ସାଧାରଣତଃ ପାଚନ ଶକ୍ତି ଖରାପ ହେଲେ ହୋଇଥାଏ। ଏହାକୁ ଡାଇରିଆ କୁହାଯାଏ। ପତଳା ଝାଡ଼ା ସବୁ ଲୋକଙ୍କୁ କେବେ ନା କେବେ ହୋଇଥାଏ। ମୁଁ ଏହାକୁ ନିଜେ ଫେସ୍ କରିଛି, ଅନେକ ଗୁଡ଼ାଏ ଡାକ୍ତରଙ୍କୁ ମଧ୍ୟ ଦେଖାଇଛି ଏବଂ ଅନେକ ମେଡ଼ିସିନ ଏବଂ ଇଞ୍ଜେକ୍ସନ୍ ମଧ୍ୟ ନେଇଅଛି। ଏହାପରେ ମଧ୍ୟ ମୋତେ କୌଣସି ରିଜଲ୍ଟ ମିଳିନାହିଁ। ଏହାପରେ କ'ଣ ସବୁ ମୁଁ ଘରୋଇ ଉପଚାର କଲି ଯାହାଦ୍ୱାରା ଏହି ପତଳା ଝାଡ଼ା ହେବା ସମସ୍ୟା ମୋର ଗୋଟେ ଦିନ ମଧ୍ୟରେ ଠିକ୍ ହୋଇଗଲା, ତାହା ଆପଣଙ୍କୁ ଗୋଟି ଗୋଟି କରି ଏହି ଭିଡ଼ିଓରେ ଜଣାଇବି। ଆସନ୍ତୁ ଉପାୟ ଜାଣିବା। ଯଦି ଆପଣ ଅତ୍ୟଧିକ ମାତ୍ରାରେ ତେଲ ଜାତୀୟ ଖାଦ୍ୟ ଯେପରି ବଣ୍ଡା, ଗାରି, ଚାଉମିନ ଇତ୍ୟାଦିକୁ ଖାଆନ୍ତି ଏବଂ ପାଣି କମ୍ ମାତ୍ରାରେ ପିଅନ୍ତି, ସେତେବେଳେ ପତଳା ଝାଡ଼ା ହେବାର ସମସ୍ୟା ଆସିଥାଏ। ସେତେବେଳେ ଆପଣ ଦୋକାନକୁ ଯାଆନ୍ତୁ ଏବଂ ଏକ ଡଜନ 12ଟି, 10ରୁ 12ଟି କଦଳୀ ଆଣନ୍ତୁ। କଦଳୀ ଦୁଇ ପ୍ରକାରର ଅଟେ। ଆପଣଙ୍କୁ ଯେଉଁ ପ୍ରକାର କଦଳୀ ପସନ୍ଦ ଅଟେ ସେହି କଦଳୀକୁ ନେଇ ଆସନ୍ତୁ। ଆପଣଙ୍କୁ ଏହି 10ରୁ 12ଟି କଦଳୀକୁ ଗୋଟେ ଦିନ ମଧ୍ୟରେ ଖାଇବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ ପତଳା ଝାଡ଼ା ହେବା କମ୍ ହେବ। ଯେତେବେଳେ ମଧ୍ୟ ଆପଣଙ୍କୁ ପତଳା ଝାଡ଼ା ହେବା ଆରମ୍ଭ ହୋଇଯାଇଥାଏ, ସେତେବେଳେ ଆପଣ ପଖାଳ ଭାତ ଲେମ୍ବୁ ସହ ମିଶାଇ ଖାଇବା ଆରମ୍ଭ କରିଦିଅନ୍ତୁ। ଏହା ଆପଣଙ୍କ ପାଚନ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ସହ ଆପଣ ଗରମ ପାଳୁକୁ ମଧ୍ୟ ତିଆରି କରି ଖାଇପାରିବେ। ଏହା ମଧ୍ୟ ଆପଣଙ୍କ ପାଚନ ଶକ୍ତିକୁ ଅତି ଶୀଘ୍ର ଠିକ୍ କରିଥାଏ। ପେଟ ମୋଡ଼ି ହୋଇ ବା ପେଟ କାଟି ପତଳା ଝାଡ଼ା ହେଉଥିଲେ ଆପଣ ହାଫ୍ ଚାମଚ ମେଥିକୁ ନେଇ ପାଣି ସହ ଏହାକୁ ଢୁକି ଦିଅନ୍ତୁ। ଏପରି କଲେ ମଧ୍ୟ ଆପଣଙ୍କ ପାଚନ ଶକ୍ତିକୁ ଏହା ଠିକ୍ କରିଥାଏ। ନେକ୍ସଟ ହେଲା ତୋରାଣୀ, ମାନେ ଭାତ ବାସି ହେବା ପରେ ତାକୁ ପଖାଳି ସେଥିରୁ ଯେଉଁ ପାଣି ବାହାରିଥାଏ ତାକୁ ତୋରାଣୀ କୁହାଯାଏ। ଏହାକୁ ନିଅନ୍ତୁ ଏବଂ ଏଥିରେ ଅଳ୍ପ ତୋରାଣୀରେ 1ରୁ 2 ଚାମଚ ମହୁ ମିଶାନ୍ତୁ ଏବଂ ଏହି ପାଣିକୁ ପିଅନ୍ତୁ। ଏପରି କଲେ ମଧ୍ୟ ଆପଣଙ୍କ ପତଳା ଝାଡ଼ା ହେବା ସମସ୍ୟା ଅତି ଶୀଘ୍ର ଠିକ୍ ହୋଇଥାଏ। ନେକ୍ସଟ ହେଲା 100 ଗ୍ରାମ ଦହିରେ ଗୋଟେ କଦଳୀକୁ କାଟି ପକାନ୍ତୁ ଏବଂ ଏହାକୁ ଖାଆନ୍ତୁ। ଏପରି କଲେ ମଧ୍ୟ ଆପଣଙ୍କ ପତଳା ଝାଡ଼ା ହେବା ସମସ୍ୟା ଅତି ଶୀଘ୍ର ଠିକ୍ ହୋଇଥାଏ। ଫ୍ରେଣ୍ଡ, ଯେତେବେଳେ ମଧ୍ୟ ଆପଣଙ୍କୁ ପତଳା ଝାଡ଼ା ହୋଇଥାଏ, ସେତେବେଳେ ଆପଣ ପ୍ରଚୁର ମାତ୍ରାରେ ପାଣିକୁ ପିଅନ୍ତୁ। ଆପଣ ଗୋଟେ ଦିନରେ 4ରୁ 5 ଲିଟର ପାଣି ପିଇବା ଆବଶ୍ୟକ ଅଟେ। ଯେତେ ଅଧିକ ଆପଣ ପାଣି ପିଇବେ, ସେତେ ଜଲ୍ଦି ଆପଣଙ୍କ ପତଳା ଝାଡ଼ା ହେବା ସମସ୍ୟା ଠିକ୍ ହେବ। ତ